ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome my channel. ସମସ୍ତଙ୍କୁ ସାଇରାମ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଆଜି ଟିକେ ଲେଟ୍ ହେଲା, ମାନେ ଉଠିବା ଲେଟ୍ ଆଉ କାମ ବି ଲେଟ୍। ସବୁ କାମ ସାରିକି, ଠାକୁର ପୂଜା ସାରିକି ଆସିଗଲି ରୋଷେଇ ଘରକୁ। ଆଉ ଚା ପିଇବାର ଇଚ୍ଛା ନାହିଁ, ଯେଉଁଟାକି ମାନେ ଇଚ୍ଛା ହେଉନି। ଖରା ତ ବହୁତ ହେଉଛି, ଚା ପିଇବାକୁ ଇଚ୍ଛା ହେଉନି। ମାଛ ଆଣିକି ସାର୍ ରଖିଦେଇଛନ୍ତି ଆଉ ମାଛ ବି ଆକ୍ଚୁଆଲି ବସିଗଲାଣି। ଦେଖି ନିଅନ୍ତୁ, ମାଛ କଡ଼େଇ ଦିହରେ ବସିଛି। ଆଜି ପଖାଳ ଆଉ ମାଛ ଭଜା। ଆଉ କ'ଣ କରିବି ଆପଣମାନଙ୍କୁ ନିହାତି ଦେଖେଇବି। ତ ସେବେ ଯାଏ ରହୁଛି, ଯାଉଛି ମାଛ ଭାଜିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ନମସ୍କାର ସମସ୍ତଙ୍କୁ। ଦେଖି ନିଅନ୍ତୁ, ମାଛ ଏବେ କଡ଼େଇରେ ବସିଯାଇଛି। ଆଉ ଆଜି ହେଉଛି ଭାକୁର ମାଛର ଝୋଳ ହେବ। ତ ଆପଣମାନଙ୍କୁ ଦେଖେଇବି ଭାକୁର ମାଛ ଝୋଳ ମୁଁ କେମିତି କରୁଛି। ଦେଖି ନିଅନ୍ତୁ, ମାଛ ଭଜା ଅଧିକରୁ ଅଧିକ ହେଇସାରିଲାଣି। ତ ମାଛ ଭଜା ହେଇସାରିଲେ ପଖାଳ ଖାଇବି, ଆପଣମାନଙ୍କୁ କହିଛି। ଦେଖି ନିଅନ୍ତୁ, ମାଛ ଭଜା ହେଇଗଲା। ଆଉ 3-4 ପିସ୍ ଅଛି, ଭାଜିଦେବି। ଏଇଟା ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖି ନିଅନ୍ତୁ, ମାଛ ଭଜା ଏବେ ଲାଷ୍ଟ ମୁଣ୍ଡ ଦୁଇଟା ଥିଲା, ତ ତାକୁ ପକେଇ ନେଇଛି। ଟିକେ ପଲଟେଇ ଦେବା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଭଜା ହେଇଗଲା। ଆଉ ଏପଟେ ସୋରିଷ, ଅଦା, ରସୁଣ ଏସବୁ ପେଷ୍ଟ କରିକି ରଖିଦେଇଛି। ଆଉ ତାପରେ ଦୁଇଟା ଆଳୁ, ମାନେ ଛୋଟ ଛୋଟ ଆଳୁ ଦୁଇଟା ତେଲରେ ଟିକେ ଛାଣୁଛି। ଦେଖି ନିଅନ୍ତୁ, ଆଳୁଟା ଏବେ ଲାଲ ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆଳୁ ଭାଜିକି ରଖିଦେଇଛି ଆଉ ମାଛ ବି ଭାଜିକି ରଖିଦେଇଛି। ମସଲା ଗ୍ରାଇଣ୍ଡ ହେଇକି ଅଛି, ଆପଣମାନଙ୍କୁ ତ ଆଗରୁ କହିଦେଇଛି। ଏପଟେ ବି ତେଲ ଗରମ ହେଇଗଲାଣି। ଆମେ ଏବେ ପିଆଜ ପେଷ୍ଟ ପକେଇବା। ତ ଏବେ ପିଆଜ ପେଷ୍ଟ ପକେଇଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖି ନିଅନ୍ତୁ, ତାପରେ ମୁଁ ପକେଇ ଦେଉଛି ସୋରିଷ ପେଷ୍ଟ। ଦେଖି ନିଅନ୍ତୁ, ମସଲା ଏବେ କଷିଗଲାଣି ଭଲ ଭାବରେ। ତ ଏବେ ଆମେ ତେଜପତ୍ର ଦୁଇଟା ପକେଇବା। ତେଜପତ୍ରଟା ମୁଁ ଆଡ଼୍ କରିନଥିଲି। ଆଉ ତା ସହିତ ଗୁଜୁରାତି ଆଉ ତ ସବୁ ପକେଇ ସାରିଛି ବର୍ତ୍ତମାନ। ଆଉ ମୋର ଖାଲି ଲୁଣ ପକେଇବାଟା ବାକି ଅଛି। ତ ଭଲରେ ମିକ୍ସ କରି ନେବା। ଆଳୁ ମୁଁ ତେଲରେ ଛାଣିକି ରଖିଥିଲି, ଆଳୁଟା ସେଥିରେ ଆଡ଼୍ କଲି। ତ ମସଲା ଦେହରେ ଆଳୁଟାକୁ ଟିକେ ଭଲରେ ଆମେ ମିକ୍ସ କରି ନେବା। ଏବେ ଯାଏ ମୁଁ ଲୁଣ ୟୁଜ୍ କରିନଥିଲି, ତ ଏବେ ମୁଁ ଲୁଣଟା ୟୁଜ୍ କଲି। ତାକୁ ବି ଆମେ ଭଲ ଭାବରେ ମିକ୍ସ କରି ନେବା। ମସଲାଟାକୁ ଆମେ ଯେତେ ସମୟ ଭଲରେ ଖରଡ଼ିବା, ତ ସେତେ ଝୋଳଟା ଟେଷ୍ଟ ଲାଗିବ। ଏବେ ଯାଏ ମୁଁ କିଛି ବି ପାଣି ୟୁଜ୍ କରିନି, ତ ଅଳ୍ପ ଟିକେ ପାଣି ୟୁଜ୍ କରୁଛି। ମସଲାଟା ଆମେ ଭଲରେ ମିକ୍ସ କରି ନେବା।
ଆଉ ସେ ଟିକେ ଫୁଟିଲା ପରେ ଆମେ ପୁଣି ମାଛ ପକାଇବା। ତ ଅଳ୍ପ ଟିକେ ମୁଁ ପାଣି ନେଇଛି, ପୁଣି ପାଣି ନେବି। ମସଲାଟା କିଛି ସମୟ ଫୁଟିବା। ଦେଖି ନିଅନ୍ତୁ, ମୁଁ ଏପଟେ ଝୋଳ ପୁରା ହେଇସାରିଛି। ଝୋଳ ଫୁଟିଲା ପରେ ମୁଁ ମାଛ ପକାଇ ସାରିଛି। ତ ତାପରେ ଆଉ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏପଟେ ମୋର କଡ଼େଇ ବସିଛି, ତେଲ ପକେଇନି। ବର୍ତ୍ତମାନ ଯାଉଛି ତେଲ ପକେଇବି, ଆଉ କ'ଣ କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତେଲ ଗରମ ହେଇଗଲା, ବର୍ତ୍ତମାନ ମୁଁ ସୋରିଷ ପକେଇଲି। ବର୍ତ୍ତମାନ ମୁଁ କଲରା ଆଳୁ ସେଥିରେ ଭାଜିବି। ଏପଟେ ମାଛ ତରକାରୀ ବସିଛି ଆଉ ଏପଟେ କଲରା ଆଳୁ ଭାଜୁଛି। ତେଲରେ ଭଲରେ ମିକ୍ସ କରି ନେବା। ଝୋଳ ଏବେ ପୁରା ହେଇଗଲା, ମାନେ ଫୁଟିବାକୁ ଲାଗିଛି। ତା ଦେହରେ ମୁଁ ଟିକେ ଆମ୍ବୁଲ ପକାଉଛି। ମୋ ଶାଶୁଙ୍କୁ ବହୁତ ଭଲ ଲାଗେ ଭାକୁର ମାଛରେ ଆମ୍ବୁଲ ପକାଇବ ବା ରୋହି ମାଛରେ ଆମ୍ବୁଲ ପକାଇଲେ, ତ ସେଥିପାଇଁ ମୁଁ ଆମ୍ବୁଲ ଟିକେ ଏଥିରେ ପକାଇ ନେଲି। ଆଉ ଏପଟେ ବି ମୋର କଲରା ଆଳୁ ଭଜା ହେଇ ଆସିଲାଣି। ଦୁଇଟା ଯାକ ମୁଁ ଏକାବେଳେ ଦୁଇପଟେ ବସେଇ ଦେଇଛି। ଏଇଟା ବି ଏଥର ଗ୍ୟାସ୍ ବନ୍ଦ କରିଦେବି। ଆଉ ମାଛ ଝୋଳ ଏପଟେ ବି ହେଇଗଲାଣି, ତ ମୁଁ ଏବେ ଗରମ ମସଲା ଆଡ଼୍ କରିବି। ତ ଦେଖି ନିଅନ୍ତୁ, ଏବେ ହେଇ। Welcome my channel, good evening, ଶୁଭ ସନ୍ଧ୍ୟା, ନମସ୍କାର ସମସ୍ତଙ୍କୁ, ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଅଛି, କାରଣ ଏବେ ଆମର କରେଣ୍ଟ ନାହିଁ, ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଛି। ତ ଗାଧୁଆ ବି ସରିଗଲାଣି ମୋର, ଯେହେତୁ ମାନେ ପୂଜା କରିବି 6ଟାରେ। ମୁଁ ସବୁଦିନ ମାନେ ଇଭିନିଂରେ ଗାଧେଇ ପଡ଼େ, 4:30ରୁ 5ଟା ଏଇ ଭିତରେ ମୁଁ ଗାଧେଇ ପଡ଼େ। ଆଉ ଗାଧେଇ ସାରିକି ମୁଁ ପୂଜା କରେ। ତ ସାଇଙ୍କର ଆଳତି ପାଇଁ ମୁଁ ସବୁଦିନ ମାନେ ଦୁଇଥର ଗାଧେଇବାକୁ ପଡ଼େ, ନ ଗାଧେଇଲେ ମୋତେ ଭଲ ଲାଗେନି। ଏମିତି ତ ପୂଜା କରେ, ସେଥିପାଇଁ ମୁଁ ଗାଧେଇ ପଡ଼େ। ଆଉ ଗାଧେଇ ପାଧେଇ ସାରିଲାଣି। ଗାଧେଇ ସାରିକି ଘରକୁ ଆସିଲା ବେଳକୁ ତ କରେଣ୍ଟ ନାହିଁ, ସେଥିପାଇଁ ମୁଁ ଛାତ ଉପରେ ଆସିକି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ତାପରେ ଯିବି ଚା ପିଇବି, ଚା ପିଇ ସାରିକି ପୂଜା କରିବି, ନହେଲେ ଆଗ ପୂଜା କରିଦେବି ଆଉ ତାପରେ ଚା ପିଇବି। ତ ଏବେ ଯାଏ ଶୋଇଛନ୍ତି ଆମର, ଉଠି ନାହାନ୍ତି, ଲାଇନ୍ କଟିଯାଇଛି, ତ ଶୋଇ ପଡ଼ିଛନ୍ତି। ସେ ଗରମରେ ବି ଶୋଇଛନ୍ତି। ତାଙ୍କୁ ବସିକି ଟିକେ ବିଞ୍ଚିଲି। ତାପରେ କହିଲି ନାଇଁ, ମୁଁ ଯାଉଛି ଗାଧେଇକି ଆସିବି, ଟାଇମ୍ ହେଇଗଲାଣି। ତ ଗାଧେଇ ସାରିକି ଛାତ ଉପରକୁ ପଳେଇ ଆସିଛି ଆଉ ଘରେ ସମସ୍ତେ ବସିଛନ୍ତି। ମୁଁ ଯାଉଛି ଏବେ ଯିବି ଚା ବନେଇବି, ଚା ବନେଇ ସାରିକି ତାପରେ ପୂଜା କରିବା ପାଇଁ ଯିବି। ପୂଜା ସରିଲେ ପୁଣି ନାଇଟ୍ରେ ଆପଣମାନଙ୍କ ସହିତ ଯଦି ଟାଇମ୍ ହେଲା ଆପଣମାନଙ୍କ ସହିତ ନାଇଟ୍ରେ କଥା ହେବି। ସେ ଯାଏ ରହୁଛି, ଲଭ୍ you, ନମସ୍କାର, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome my channel. ସମସ୍ତଙ୍କୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟିଂ, କାରଣ ଆଜି ଦିନ ଯାକ ଜମା ବି ଭଲ ଲାଗୁନଥିଲା। ଆଉ ଯେହେତୁ ଛୁଆର ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ବିଲକୁଲ ଭଲ ଲାଗୁନଥିଲା। ଆଉ ଏବେ ସେ ଶୋଇପଡ଼ିଲା, ରୋଷେଇ ସରିଲାଣି। ରୋଷେଇ ସାରିକି ଚା ପିଇକି ସମସ୍ତେ ଟିଭି ଦେଖୁଥିଲୁ। ତ ମୁଁ ଭାବିଲି ଯାଇକି ଟିକେ ବ୍ଲଗ୍ ବନେଇଦେବି। ତ ମୋର ତ ଆପଣମାନଙ୍କୁ କହିଛି ଯେ ଖରା ଦିନରେ ମୋତେ ଟିକେ ମୁଣ୍ଡ ପେନ୍ ହୁଏ, ଆଉ ସନ୍ଧ୍ୟାରେ ପୁରା ମୁଣ୍ଡ ଧୋଇକି ଗାଧେଇଲେ ମୋତେ ଭଲ ଲାଗେ, କି ଆଫ୍ଟରନୁନ୍ରେ ମୁଣ୍ଡ ଧୋଇକି ଗାଧେଇଲେ ଭଲ ଲାଗେ। ତ ବେଶୀ ମୁଣ୍ଡ ଧୋଇଲେ ବି ଥଣ୍ଡା ହେବ ବୋଲି ଡର ଲାଗୁଛି। ତ ତଥାପି ମୋତେ ଏତେ ଥଣ୍ଡା ହୁଏନି। ଆଉ ମାନେ ଏଇ ଇଭିନିଂରେ ମୁଣ୍ଡରେ ପୁରା ଓଦା ଓଦା ହେଇଛି, ସେଥିପାଇଁ ଚୁଟିଟା ଟିକେ ଖୋଲିଛି। ତ ତେଲ ଘଷିକି, ତେଲ ମୋତେ ଲଗେଇବା ପାଇଁ ବିଲକୁଲ ହିଁ ଭଲ ନୁହଁ। ତ ମୁଣ୍ଡ ଯେହେତୁ ଏତେ ପେନ୍ ହେଲା, ମୁଣ୍ଡରେ ତେଲ ଘଷିଲି ଆଉ ମୁଣ୍ଡଟା ଧୋଇଲି। ଧୋଇକି ସେଥିପାଇଁ ଚୁଟିଟା ଖୋଲିଛି। ଆଉ ମୁଣ୍ଡଟା ଟିକେ ଶୁଖିଲା ପରେ ପୁଣି ଚୁଟି ବାନ୍ଧିଦେବି। ରାତିରେ ତ ଚୁଟି ଖୋଲନ୍ତିନି, କିନ୍ତୁ ଯେହେତୁ ମୁଣ୍ଡଟା ଓଦା ଅଛି, ଗ୍ୟାସ୍ ହେବ ବୋଲି ମୁଁ ସେଥିପାଇଁ ଚୁଟିଟା ଖୋଲି ଦେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି କି ମୋତେ ରେଡ଼୍ କଲର୍ ବହୁତ ଭଲ ଲାଗେ। ତ ଆପଣମାନେ ଭାବୁଥିବେ ସବୁବେଳେ କ'ଣ ଏଇ ରେଡ଼୍ କଲର୍ ପିନ୍ଧୁଛନ୍ତି। ତ ରେଡ଼୍ କଲର୍ଟା ମୋତେ ବହୁତ ହି ଭଲ ଲାଗେ ଆଉ ସେଥିପାଇଁ ମୁଁ ରେଡ଼୍ କଲର୍ ନାଇଟ୍ ପିନ୍ଧିଛି। ଆଉ ଦେଖି ନିଅନ୍ତୁ, ରେଡ଼୍ କଲର୍ ଚୁଡ଼ି ବି ପିନ୍ଧିଛି, ରେଡ଼୍ କଲର୍ ନେଲ୍ ପଲିସ୍ ବି ଲଗେଇଛି। ଦେଖି ନିଅନ୍ତୁ, ରେଡ଼୍ କଲର୍ ତ ନୁହେଁ, ଟିକେ ପିଙ୍କ କଲର୍ ମିଶା ରହୁଛି, ତଥାପି ମୋତେ ରେଡ଼୍ କଲର୍ ଭଲ ଲାଗେ। ଆଉ ଆଜି ବହୁତ ଇଚ୍ଛା ହେଲା ମାନେ ମେହେନ୍ଦି ଲଗେଇବା ପାଇଁ, ତ ଏମିତି ଟିକେ ମେହେନ୍ଦି ଲଗେଇ ଦେଇଛି। ଦେଖି ନିଅନ୍ତୁ, ମେହେନ୍ଦି ଟିକେ ଲଗେଇବାକୁ ଇଚ୍ଛା ହେଲା ତ ଏମିତି ଟିକେ ମେହେନ୍ଦି ଲଗେଇ ଦେଇଛି। ମେହେନ୍ଦି ଟିକେ ଲଗେଇଲି ଅଳ୍ପ ଟିକେ, ହାତଟା ଖାଲି ମାନେ ପାପୁଲି ଗୁଡ଼ା ଟିକେ ରେଡ଼୍ ରେଡ଼୍ କରିବାକୁ ମୋତେ ଭଲ ଲାଗେ, ତ ସେଥିପାଇଁ ପାପୁଲି ଗୁଡ଼ାକ ଟିକେ ଖାଲି ରେଡ଼୍ ରେଡ଼୍ କରିଦେଇଛି। ଆଉ ବେଶୀ ମୋତେ ରେଡ଼୍ କଲର୍ ହିଁ ସବୁବେଳେ ଭଲ ଲାଗେ। ତ ଆପଣମାନଙ୍କୁ ମେହେନ୍ଦି ଲଗେଇବାକୁ ଭଲ ଲାଗେ କି ନାହିଁ ମୁଁ ତ ଜାଣିନି, ମୋତେ କିନ୍ତୁ ବହୁତ ହି ଭଲ ଲାଗେ ରେଡ଼୍ କଲର୍। ତ ମୁଁ ଶାଢ଼ୀ ହେଉ ଚୁଡ଼ି ହେଉ ବେଶୀ ମୋତେ ରେଡ଼୍, ଗୋଲ୍ଡେନ୍ ଆଉ ରେଡ଼୍ ଦେହରେ ମାନେ ଯାହା ବି ଥିବ ଚଳିବ, ନହେଲେ ଖାଲି ରେଡ଼୍ କଲର୍ ହେଲେ ବି ଚଳିବ। ଏମିତି ନୁହେଁ ଯେ ସେଇଟା ଭଲ ନୁହେଁ କି ଏଇଟା ଭଲ ନୁହଁ, ସବୁ ଭଲ। ସବୁ ପରେ ବି ଗୋଟେ କଲର୍ ଏମିତି ଥାଏ ଯେଉଁଟାକି ବେଶୀ ଭଲ ଲାଗେ, ତ ସେଥିପାଇଁ ମୋତେ ରେଡ଼୍ କଲର୍ ହିଁ ବହୁତ ଭଲ ଲାଗେ। ଆଉ ଆପଣମାନେ ତ ଦେଖୁଥିବେ ମୁଁ ରେଡ଼୍ କଲର୍ ବେଶୀ ହିଁ ୟୁଜ୍ କରେ। ତାପରେ ତ ଶାଢ଼ୀ ମାନେ ଯେଉଁ ବି ଶାଢ଼ୀ ପିନ୍ଧିବି ସେଥିରେ ମ୍ୟାଚ୍ କରିକି ପିନ୍ଧିବା ପାଇଁ ମୋତେ ସେଇଟା ବି ବେଶୀ ଭଲ ଲାଗେ। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ଦିନ ମାନେ ଭଲରେ କଟିଛି, ତଥାପି ଟିକେ ମୁଡ଼୍ ଅଫ୍, ଯେହେତୁ ଛୁଆର ଦେହଟା ଟିକେ ଥଣ୍ଡା ହେଇଯାଇଛି, ଭଲ ନାହିଁ ଦେହ, ସେଥିପାଇଁ ଟିକେ ମୁଡ଼୍ ଅଫ୍ ଥିଲା। ତ ଇଭିନିଂରେ ସେ ଟିକେ ଖାଇକି ଶୋଇଲା। ଆଉ ତାପରେ ମୁଁ କ'ଣ କହିବି ଆପଣମାନଙ୍କୁ, ମୋ ଉପରେ କେହି ରାଗନ୍ତୁନି, ଅଭିମାନ କରନ୍ତୁନି। ମୁଁ ଠିକ୍ରେ ମାନେ ଆପଣମାନଙ୍କ ସହିତ କଥା ହେଇପାରୁନି ବା କଲ୍ ବ୍ୟାକ୍ କରିପାରୁନି ଆପଣମାନଙ୍କୁ, ତାହେଲେ ମୋ ଉପରେ କେବେ ବି ରାଗିବେନି। ନିଶ୍ଚିତ ମୁଁ ଆପଣମାନଙ୍କୁ କଲ୍ କରିବି, କେବେ ମୋ ଉପରେ ରାଗନ୍ତୁନି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁଛନ୍ତି, ସେମାନଙ୍କ ପାଖରେ ମୁଁ ଋଣୀ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ସମସ୍ତଙ୍କୁ ବହୁତ ନମସ୍କାର। ସେ ଛୋଟ ଛୁଆ ହୁଅନ୍ତୁ ବା ମାନେ ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା, ନମସ୍କାର ଆପଣମାନଙ୍କୁ। ଆଉ ମୋର କୁନି କୁନି ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା। ସମସ୍ତେ ଭଲରେ ରୁହନ୍ତୁ ଏହା ହିଁ କହିବି। ସମସ୍ତଙ୍କ ଦିନ ରାତି ଭଲରେ କଟୁ। ଆଉ ସତେ କହିଲେ ଫ୍ରେଣ୍ଡସ୍, ଯଦି ନିଜ ଲୋକ ଜଣେ ଦେଖା ହେଇଯାଏ କେଉଁଠି, ସେ ଫେସବୁକ୍ରେ ହଉ ବା ୟୁଟ୍ୟୁବ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, କେଉଁଠି ବି ମାନେ ଏମିତି ଫ୍ରଣ୍ଟରେ ବି ହଉ, ଯିବା ରାସ୍ତାରେ କେଉଁଠି ବି ହଉ, ଦେଖା ହେଇଗଲେ କେତେ ଖୁସି ଲାଗେ। ଆଉ ବେଶୀ କରି ମୁଁ ତ କହିବି, ମୋତେ ବେଶୀ ଖୁସି ଲାଗେ ମୁଁ ଯେତେବେଳେ ମୋର ନିଜ ମାନେ ଗାଁ ପାଖ ଲୋକ ଗୋଟେ ଦେଖିଦିଏ, ଚିହ୍ନା ଲୋକ ଜଣକୁ ଦେଖିଦିଏ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଲି, ନୂଆ ନୂଆ ୟୁଟ୍ୟୁବ୍ କରୁଛି, ତ ମୁଁ ଯେତେବେଳେ ଦେଖେ ଆମ ଗାଁର ଗୋଟେ ବୋହୂ କି ତାଙ୍କ ନାଁ ହେଉଛି ଲିଜା ମହାପାତ୍ର, ଆଉ ଆମ ଗାଁ ପାଖରେ ଜଣେ, ତାଙ୍କ ନାଁ ହେଉଛି ରିଙ୍କୁ। ତ ଦେଖିଲା ପରେ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି। ସେମାନେ କେତେ ସୁନ୍ଦର କରୁଛନ୍ତି, ମାନେ ବନଉଛନ୍ତି ଭିଡ଼ିଓ, ବହୁତ ଭଲ ଲାଗୁଛି। ଆଉ ସେମାନଙ୍କର ସବୁ ଭିଡ଼ିଓ ମୁଁ ଦେଖି ନପାରିଲେ ବି ଯେତେବେଳେ ମୋତେ ଟାଇମ୍ ହୁଏ, ମୁଁ ତାଙ୍କର ମାନେ ଆଇଡ଼ିକୁ ଯାଇକି ତାଙ୍କ ଭିଡ଼ିଓ ଦେଖେ ବା ଯେଉଁଟା ଶୋ କରୁଥିବ ସେଇଟା ଦେଖେ। ଆଉ ନିହାତି ମୁଁ ଯେଉଁଟା ଦେଖେ ସେଇଟା ଲାଇକ୍ କି କମେଣ୍ଟ କରେ। ତ ଆପଣମାନଙ୍କୁ ମୁଁ ବି କହୁଛି, ମୋର ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଥିବ ନିହାତି କମେଣ୍ଟ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।